ମୁଁ ଆଜି ପ୍ଲେନ୍ ଚିକେନ୍ କରି ଦେଖେଇବି। ଏଇଟା ହେଉଛି ଚିକେନ୍, ଇଏ ହେଲା ଗରମ ମସଲା, ଇଏ ଟମାଟର, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ପିଆଜ ଆଉ ଭୃଷଙ୍ଗ ପତ୍ର। କଡ଼େଇ ତାତିଗଲାଣି, ମୁଁ ତେଲ ଦେଉଛି। କଡ଼େଇ ଟିକେ ତାତିବ। କଡ଼େଇ ଗରମ ହେଇଗଲା, ମୁଁ ଏବେ ଚିକେନ୍ ପକାଉଛି। ଚିକେନଟାକୁ ଏବେ ଟିକେ ଭାଜିବି 10 ମିନିଟ୍। ଚିକେନରେ ଆଉ କିଛି ବି ଦିଆହେବନି ଭାଜିଲା ସମୟରେ। ଏବେ ଚିକେନର ପାଣି ବାହାରୁଛି, ପାଣିଟାକୁ ପୁରା ମାରିଦେବ। ଆଉ ଟିକେ ଭଜା ହେବ ଚିକେନକୁ। ଏଇ ଚିକେନ ଆହୁରି ଟିକେ ପାଣି ଅଛି, ଇଏ ଆହୁରି ଟିକେ ବସିବ। ସେଥିପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇଛି। ମୁଁ ତାହିଁରେ ମସଲା ପିଆଜ କଷିବି। ମୁଁ ଏବେ ଅନ୍ୟ କଡ଼େଇରେ ତେଲ ଦେଉଛି। ଅଧ କିଲୋ ଚିକେନରେ 2ଟା ପିଆଜ ଦେବେ, କିଲୋ ଚିକେନରେ 4ଟା ପିଆଜ ଦେବେ। ତେଲ ଗରମ ହେଇଗଲା, ମୁଁ ଏବେ ପିଆଜ ଦେଉଛି। ଭୃଷଙ୍ଗ ପତ୍ର ଦେଉଛି। ପିଆଜ ଭାଜିବାକୁ ପଡ଼ିବ ଟିକେ। ପିଆଜ ବେଶୀ ଭାଜିବେନି, ଅଳ୍ପ ଭାଜିବେ ପିଆଜ, ତା କଲର୍ ଏମିତି ଆସିବ। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେବି। ଟିକେ ଅଦା ରସୁଣ ମୁଁ ଟିକେ ଏବେ କଷିବି। ଏଇ ଚିକେନରେ ଧନିଆ କି ଜିରା କି ଚିକେନ ମସଲା କିଛି ଦିଆହେବନି। ମୁଁ ଏ ଅଦା ରସୁଣ କଷାରେ ଟିକେ ପାଣି ଦେଇକି କଷିବି। ଆଉ ଟିକେ କଷି ସାରିଲା ପରେ ମୁଁ ଟମାଟର, ହଳଦୀ, ଲଙ୍କାଗୁଣ୍ଡ ଦେବି। ଏବେ ଅଦା ରସୁଣ କଷା ହେଲା, ମୁଁ ଏବେ ଟମାଟର ଦେବି। ମୁଁ 2ଟା ଟମାଟର ଦେଇଛି। ହଳଦୀ ଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ ଟିକେ ଦେଲି। ଲୁଣ ଦେବି ଦିଦି ଏବେ। ଲୁଣ ଦେଲେ ଟମାଟର ପାଣି ବାହାରିବ। ଯେତେବେଳେ ଆପଣ ଟମାଟର ଦେବେ, ଗୋଟେ ପିଞ୍ଚ ଚିନି ଦେବେ। ଏ ଟମାଟର ପୁରା ମେଲ୍ଟ ହେଇଯିବ ଚିନି ଦେଲେ। ଏଇ ତରକାରୀରେ ଟମାଟର ପୁରା ମେଲ୍ଟ ହେବାର ଅଛି। ମସଲା ଆହୁରି ହେଇନି, ଆଉ ଟିକେ ହେବ। ତା ଭିତରେ ତ କିଛି ମସଲା ପଡ଼ିନି, ଖାଲି ଅଦା ରସୁଣ ଟମାଟର ହଳଦୀ ଲଙ୍କାଗୁଣ୍ଡ ପଡ଼ିଛି। ଏବେ ଦେଖନ୍ତୁ, ଇଏ ହେଇଗଲା। ମୁଁ ଏବେ ଧନିଆ ପତ୍ର ଦେବି। ଟିକେ ଗରମ ମସଲା ଦେବି। ମୁଁ ଏବେ ଗ୍ରେଭି ଏଇ ଚିକେନର ପୁରା ପାଣି ମରିଯାଇଛି। ଏଇ ଚିକେନର ପାଣି ପୁରା ମରିଯାଇଛି। ମୁଁ ଏବେ ଏଇ ଗ୍ରେଭିଟାକୁ ଏଇ ଚିକେନ ଭିତରେ ଦେଇଦେଉଛି। ମୁଁ ଆକୁ ଭଲସେ ପୁରା ଗୋଳେଇ ଦେବି। ଏବେ ମୁଁ ଆକୁ ଟିକେ ଛାଡ଼ିଦେବି ଘୋଡ଼େଇକି। ମୁଁ ଆକୁ ପୁରା ଏବେ ଭଲସେ ପୁରା ଗୋଳେଇ ଦେଲି। ଆକୁ ମୁଁ ଏବେ ଟିକେ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ସ୍ଲୋ ଚୁଲାରେ ଛାଡ଼ିଦେବି। ଏବେ ଦେଖନ୍ତୁ, ଆପଣ ପୁରା ଧୀମି ଧୀମି ଆଞ୍ଚରେ ଆକୁ ପୁରା କରିବେ, କାହିଁକିନା ଆଗରୁ ମାଂସଟା ଭଜା ହେଇଯାଇଛି ତେଲରେ, ଆଉ ପାଣି ବାହାରିବନି। ଆକୁ ପୁରା ଧୀମି ଆଞ୍ଚରେ ହିଁ ବସେଇବେ। ଏଇ ଧୀମି ଆଞ୍ଚରେ ହିଁ ପୁରା 15 ମିନିଟ୍ ବସିବ। ଦେଖନ୍ତୁ, ମୁଁ ସେତେବେଳୁ ଧୀମି ଆଞ୍ଚରେ ବସେଇଛି। ଆକୁ ପୁରା ଜୋରସେ ଚୁଲାରେ ବସେଇବେନି, ଏ ପୁରା ଧୀମି ଆଞ୍ଚରେ ହେବ। ଆହୁରି ଟିକେ ବସିବ। ଏଇ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ସବୁ ତେଲ ଆସିଲାଣି ହେରି। ଏଇ ଦେଖନ୍ତୁ, ଏଠି ତେଲ ଆସିଲାଣି ହେରି। ଏଥର ମୁଁ ଗରମ ପାଣି ଏଠି ବସେଇଛି, ଗରମ କରିଦେଇଛି ପାଣି। ମୁଁ ଏଥର ଟିକିଏ ଖାଲି ଗରମ ପାଣି ଦେବି, ଟିକେ ଲଟପଟ ହେବା ପାଇଁ ଟିକେ ଖାଲି ଗରମ ପାଣି ଦେବି। ମୁଁ ଆକୁ ଏମିତି ଧୀମି ଆଞ୍ଚରେ ଆଉ 10 ମିନିଟ୍ ବସେଇବି। ଦେଖନ୍ତୁ, 10 ମିନିଟ୍ ବସିଲା ପରେ ଇଏ ଏବେ ହେଇଗଲା ଏବେ। କିନ୍ତୁ ଆପଣ ଧୀମି ଆଞ୍ଚରେ ହିଁ ବସେଇବେ। ଇଏ ହେଇଗଲା ଏବେ, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଧନିଆ ପତ୍ର ଦେବି। ମୁଁ ଗ୍ୟାସ୍ ବନ୍ଦ କରିଦେଲି, ଧନିଆ ପତ୍ର ଦେଲି।
ଏବେ ଟିକେ ଗରମ ମସଲା ଦେଇଦେବି। ମୁଁ ଏବେ ଗିନାକୁ ବାଢ଼ିବି। ମୁଁ ଏବେ ଆକୁ ଗିନାକୁ ବାଢ଼ୁଛି। ଦେଖନ୍ତୁ, ଆପଣ ତ କେତେ ପ୍ରକାର ମସଲା ଦେଇ ଖାଉଥିବେ, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ ନା,